ଶ୍ରୀ ଗୁରୁଦେବାୟ ନମଃ। ଗୁରୁ ହେଉଛନ୍ତି ଗୁରୁରେ ଗୁଣାତୀତ, ରୁରେ ରୂପାତୀତ। ତେଣୁକି ସଂସାରରେ କେବଳ ଜଣେ ହିଁ ଗୁରୁ। ସେ ଜଣକ ଗୁରୁ ହେଉଛନ୍ତି ଅନାଦି ପରମାତ୍ମା। ଆଜି ଗୁରୁଦେବ ଶିଷ୍ୟକୁ ଜ୍ଞାନ ପ୍ରଦାନ କରୁଛନ୍ତି ସାଂଖ୍ୟ ଯୋଗ ଦ୍ୱିତୀୟ ଅଧ୍ୟାୟର 61 ନମ୍ବର ଶ୍ଲୋକରେ। ବଢ଼ିଆ ସୁନ୍ଦର ଭାବରେ କହୁଛନ୍ତି, ତାନି ସର୍ବାଣି ସଂଯମ୍ୟ ଯୁକ୍ତ ଆସୀତ ମତ୍ପରଃ ବଶେ ହି ଯସ୍ୟେନ୍ଦ୍ରିୟାଣି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଗୁରୁଦେବ କହୁଛନ୍ତି, ହେ ଶିଷ୍ୟ, ଏଠି ଶିଷ୍ୟକୁ ଗୁରୁଦେବ ଉପଦେଶ ପ୍ରଦାନ କରୁଛନ୍ତି, ଉପାୟ ଦେଇ ଆଦେଶ ବି ଉପାୟ ବତାଉଛନ୍ତି କେମିତି ସିଏ ତାଙ୍କଠାରେ ପରମାତ୍ମା ଠାରେ ଆତ୍ମା ଲୀନ ହେବ। ଉପାୟ ଦେବା ସହିତ ଆଦେଶ ବି ଦେଉଛନ୍ତି, ବୁଝାଉଛନ୍ତି, କହୁଛନ୍ତି, ହେ ଶିଷ୍ୟ, ଯେଉଁ ଆତ୍ମା ତାର ସମସ୍ତ ଇନ୍ଦ୍ରିୟମାନଙ୍କୁ ନିଜର ଆୟତରେ ବା ସଂଯମରେ ରଖି ମୋଠାରେ ଯୁକ୍ତ ହୋଇ ମୋତେ ଆଶ୍ରୟ କରିଥାଏ, ସେ କେବଳ ମୋତେ ହିଁ ପ୍ରାପ୍ତି କରେ। ତମେ ତମର ଇନ୍ଦ୍ରିୟମାନଙ୍କୁ ନିଜର ଆୟତରେ ରଖ, ତମେ ଇନ୍ଦ୍ରିୟାଧୀନ ହୁଅ ନାହିଁ, ତମେ ଇନ୍ଦ୍ରିୟମାନଙ୍କର ଅଧୀନରେ ରୁହ ନାହିଁ, ଇନ୍ଦ୍ରିୟମାନଙ୍କୁ ତମ ଅଧୀନରେ ରଖ, ତମେ ଇନ୍ଦ୍ରିୟମାନଙ୍କର ଦାସତ୍ୱକୁ ଗ୍ରହଣ କର ନାହିଁ। ଯଦି ଇନ୍ଦ୍ରିୟମାନଙ୍କର ଦାସ ହେଲ ନା, ସେ ସବୁବେଳେ ତୁମକୁ ହିଁ ଦାସତ୍ୱ ରଖି, ତାଙ୍କର ଦାସ ରଖି ସିଏ ହିଁ ତୁମ ଉପରେ ରାଜୁତି କରିବେ। ତେଣୁ ତମେ ନିଜେ ରାଜୁତି କର ଆଉ ଇନ୍ଦ୍ରିୟମାନଙ୍କୁ ତୁମର ଦାସ କର, ତୁମର ବଶରେ ରଖ, ତୁମ ଇଚ୍ଛା ଅନୁସାରେ ହିଁ ତାଙ୍କୁ ପରିଚାଳିତ କର। ତମ ଇଚ୍ଛା ଅନୁସାରେ ରଖି ତମେ ମୋ ଠାରେ ମୋତେ ହିଁ ଆଶ୍ରୟ କର, ମୋତେ ପ୍ରାପ୍ତି ନିମନ୍ତେ ମୋର ଅନୁସରଣ କର। ସମସ୍ତ ସଂସାରର ମୋହମାୟା, ଇନ୍ଦ୍ରିୟକୁ ଛାଡ଼ିଲେ ସଂସାରର ମୋହମାୟା କିଛି ନାହିଁ। ତମେ ଯଦି ଇନ୍ଦ୍ରିୟାଧୀନ ହେଲ ତାହେଲେ ସଂସାର ମୋହମାୟା ସ୍ପର୍ଶ କଲା। ତମେ ଯଦି ଇନ୍ଦ୍ରିୟକୁ ଅଧୀନରେ ରଖିଲ ତାହେଲେ ତମକୁ ମୋହମାୟା ସ୍ପର୍ଶ କରିବାର ଶବ୍ଦ ନାହିଁ। ତେଣୁ ହେ ଶିଷ୍ୟ, ତମେ ଯେତେବେଳେ ନିଜେ ନିଜର ପରିଚୟ ପାଇବ, ତାପରେ ଆପେ ଜାଣିପାରିବ ମୁଁ କେଉଁଠୁ ଆଇଛି। ଆଗ ନିଜକୁ ଚିହ୍ନ, ତାପରେ ଜାଣିପାରିବ ମୁଁ କେଉଁଠୁ ଆଇଛି। ଯେତେବେଳେ କେଉଁଠୁ ଆଇଛ ଜାଣିପାରିବ, ସେତିକି ବେଳେ ତାପରେ ତୁମେ ମୋର ପତା ହିଁ ପାଇବ, ମୋର ସ୍ଥାନକୁ ପ୍ରାପ୍ତ କରିପାରିବ, ତାପରେ ମୋ ଠାରୁ ତୁମେ ଲୀନ ହୋଇଯିବ। ଯେଉଁ ଆତ୍ମା ଇନ୍ଦ୍ରିୟମାନଙ୍କୁ ନିଜ ଆୟତରେ ରଖି ମୋ ଠାରେ ଯୁକ୍ତ ହେବା ପାଇଁ ସବୁବେଳେ ପାଇଁ ଆଶ୍ରୟ, ମୋର ଆଶ୍ରୟ ହିଁ ରହିଥାଏ, ଆଉ ମୋ ଆଶ୍ରୟରେ ସ୍ଥିର ହୋଇ ରହିଥାଏ, ସେଇ ଆତ୍ମାକୁ ହିଁ ପ୍ରଜ୍ଞାରେ ପ୍ରତିଷ୍ଠିତ ବୋଲି ଜାଣିବ। ପ୍ରଜ୍ଞାରେ ପ୍ରତିଷ୍ଠିତ ବୋଲି ସେଇଆକୁ ହିଁ ଜାଣିବ, ଯିଏ ସବୁବେଳେ ପାଇଁ ନିଜତ୍ୱ ଭିତରେ ନିଜକୁ ଖୋଜେ, ମୁଁ କିଏ, ମୁଁ କିଏ, ମୁଁ କିଏ। ଯିଏ ଏଇଠାରେ ହିଁ ଲୀନ, ଏଇ ଭାବନା ଏଇ ଚିନ୍ତାଧାରାରେ ଲୀନ ହୋଇ ରହେ, ସେ ସବୁବେଳେ ପାଇଁ ପ୍ରଜ୍ଞାରେ ପ୍ରତିଷ୍ଠିତ ହୋଇକି ରହିଥାଏ। ଅନେକକୁ ମୁଁ ଦେଖୁଛି, କେତେକ ସବୁ ହେତୁବାଦୀ ସଂସାରରେ କହୁଛନ୍ତି ଈଶ୍ୱର କେହି ସଂସାରରେ ନାହିଁ, ଭଗବାନ କେହି ସଂସାରରେ ନାହିଁ। ସେମାନେ ତ ମୂର୍ଖ, ସେ ଜାଣିବେ କେମିତି ଈଶ୍ୱର କ'ଣ? ସେ ତ ନିଜେ ନିଜେ କିଏ ଜାଣିନାହାନ୍ତି, ଈଶ୍ୱର କଥା ପାଇବେ କେଉଁଠୁ? ଯିଏ ନିଜର ପରିଚୟ ପାଇନାହିଁ, ନିଜେ କିଏ ଜାଣିନାହିଁ, ସେ ତା ବାପର ପରିଚୟ କେଉଁଠୁ ପାଇବ? ସେ ତ ଅନାଥ ଛୁଆ। ଯାହାର ଯିଏ ଛୁଆ ଜନ୍ମ ବେଳ ଠାରୁ, ଯାହା ବାପା ମା ଜନ୍ମ ବେଳ ଠାରୁ ଯିଏ ଜନ୍ମ ହେଲା ପରଠାରୁ ବାପା ମାଆକୁ ଚିହ୍ନି ନାହିଁ, ସେ କ'ଣ ଦୁନିଆରେ ଜାଣିବ? ସେ ତ ନିଜକୁ ଚିହ୍ନି ନାହିଁ, ନିଜେ କେଉଁଠୁ ଜନ୍ମ ହେଇଛି ଜାଣିନାହିଁ, ଆଉ ସେ ବାପା ମାଆ କାହାକୁ ଡାକିବ? ତେଣୁ ହେତୁବାଦୀ ମାନେ ହେଉଛନ୍ତି ସମୁଦାୟ ସମାଜର ମୂର୍ଖ। ସେମାନେ ନିଜକୁ ଜାଣିନାହାନ୍ତି। ନିଜେ କିଏ ତାଙ୍କୁ ଯଦି ପ୍ରଶ୍ନ କରାଯାଏ, ତମେ କିଏ, ସେ ତାଙ୍କ ନାଁଟାକୁ କହିବେ। ତାଙ୍କୁ ଯଦି ପ୍ରଶ୍ନ କରାଯିବ ସେଇଠି ତୁମ ନାଁ କ'ଣ, ସେ ବି ସେଇ ନାଁକୁ କହିବେ। ଏଭଳିଆ ମୂର୍ଖଙ୍କ ତର୍କକୁ ଗ୍ରହଣ କରିବା ଉଚିତ ନୁହଁ। ସେ ତ ନିଜକୁ ନିଜେ କିଏ ଜାଣିନାହାନ୍ତି, ସେ ଶରୀରକୁ କହୁଛନ୍ତି ମୁଁ। କାଲି ସକାଳେ ଏ ଶରୀର ବଢ଼ି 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 ଏବେ ବୃଦ୍ଧାବସ୍ଥାକୁ ଆସିବ, ତା ବାଦେ ଧୀରେ ଧୀରେ ସେ ମାଟିରେ ଲୀନ ହେଇଯିବ। ସେ କିଏ ଜାଣିପାରୁଛନ୍ତି? ସେଗୁଡ଼ାକ ହେତୁବାଦୀ ନୁହଁ, ସେଗୁଡ଼ା ହେଟା ବାଘ। ଯେଉଁମାନେ କହୁଛନ୍ତି ଆମେ ହେତୁବାଦୀ, ସେମାନେ ହେତୁବାଦୀ ନୁହଁ, ସେମାନେ ହେଟା ବାଘ। ସେ ନିଜକୁ ନିଜେ କେବେ ଜାଣିନାହାନ୍ତି, ଆଉ ରାତ୍ରିର ଜଙ୍ଗଲ ଅନ୍ଧାରକାରରେ ସେ ରୁହନ୍ତି। ସେ ତ ଆଗ ଜାଣିନାହାନ୍ତି। ମୁଁ ତାଙ୍କୁ ପ୍ରଶ୍ନ ଯଦି କରାଯାଏ ତୁମେ କିଏ, ସେ ତାଙ୍କ ନାଁଟା କହିବେ। ତୁମ ନାଁ କ'ଣ ନା ସେଇ ନାଁଟାକୁ କହିବେ। ହେଲେ ସିଏ କିଏ ନିଜକୁ ନିଜେ ଜାଣିନାହାନ୍ତି। ସିଏ ଈଶ୍ୱରଙ୍କ ବିଷୟରେ ଆଗ ନିଜକୁ ଜାଣନ୍ତୁ, ତାପରେ ଈଶ୍ୱର କିଏ, ପରମାତ୍ମା କିଏ, ସେ କଥା ପଛ କଥା। ସେ ତ ନିଜକୁ ନିଜେ ଜାଣିପାରୁନାହାନ୍ତି ନା। ସେ ନିଜକୁ ନିଜେ କିଏ ସେମାନେ ଜାଣିପାରୁନାହାନ୍ତି। ତାଙ୍କ ସହିତ ତର୍କ କରିବାର ଆବଶ୍ୟକ ନାହିଁ। ସେଗୁଡ଼ାକ ହେତୁବାଦୀ ନୁହଁ, ସେଗୁଡ଼ା ହେଟା ବାଘ। ମଣିଷ ବି ସେଗୁଡ଼ାକ ନୁହଁ, ସେଗୁଡ଼ା ଜାନୁଆର ଗୁଡ଼ାକ, ଜଙ୍ଗଲ ଜାନୁଆର। ଯେତିକ ହେତୁବାଦୀ ସେଗୁଡ଼ା ଜଙ୍ଗଲ ଜାନୁଆର, ହେଟା ବାଘ। ହେତୁବାଦୀ ନୁହେଁ, ସେଗୁଡ଼ାକ ହେଟା ବାଘ। ସେ ନିଜକୁ ନିଜେ ଜାଣିପାରୁନାହାନ୍ତି ନିଜେ କିଏ, ଆଉ ସେ ଆଇଛନ୍ତି କେଉଁଠୁ ତାପରେ କଥା ପଛ ଥାଉ। ସେ ଆଇଛନ୍ତି କେଉଁଠୁ ସେ କଥା ଦୋସରା କଥା ଥାଉ, ସେ ନିଜେ କିଏ? ସେ ବା ଶରୀରକୁ କହୁଛନ୍ତି ମୁଁ। ସାଡ଼େ କହୁଛନ୍ତି ମୋ ମୁଣ୍ଡ, ମୋ ଆଖି, ମୋର ଅମକ, କିନ୍ତୁ ସେ ମୋର କିଏ ବି ଜାଣିନାହାନ୍ତି। ସମାଜକୁ ପଥଭ୍ରଷ୍ଟ, ସମାଜକୁ ନଷ୍ଟ ଚିନ୍ତାଧାରା ସେ ଯେଉଁ ଛାଡ଼ୁଛନ୍ତି ଫୋନରେ, ସମାଜକୁ ନଷ୍ଟ, ମଣିଷମାନଙ୍କ ଭିତରେ ବିତୃଷ୍ଣା ଘୃଣା ସୃଷ୍ଟି କରିବା ପାଇଁ। ଈଶ୍ୱର କିଏ ସେ କଥା ଛାଡ଼ନ୍ତୁ, ସିଏ ତାଙ୍କ ଜନ୍ମ ଜନ୍ମରେ ଜାଣିପାରିବେ। ସେ ନିଜକୁ ନିଜେ କିଏ ଜାଣିପାରିବେ? ତାଙ୍କୁ ପ୍ରଶ୍ନ କରାଯିବ। ଯେଉଁ ହେତୁବାଦୀ ଆରେ ସେ ଜଣକ ମୁଁ ଦେଖୁଛି, ଯେଉଁ ପ୍ରତାପ ରଥ ଏତେ ଗଡ଼ ଗଡ଼ ହେଉଛନ୍ତି, ତାଙ୍କୁ ପଚରାଯିବ ତୁମେ କିଏ, ସିଏ କହିବ ପ୍ରତାପ ରଥ। ତୁମ ନାଁ କ'ଣ ନା ସେଇ ପ୍ରତାପ ରଥ। ମୂର୍ଖ, ହେତୁବାଦୀ ନୁହଁ, ହେଟା ବାଘ, ଯାହାର ନିଜସ୍ୱ ଗ୍ରନ୍ଥ କିଛି ନିଜକୁ ଜଣା ନାହିଁ। ଆଉ ସମ୍ବିଧାନ, ଆମ୍ବେଦକର ଗୋଟେ କି ସମ୍ବିଧାନ ସେ ଲେଖିବ? ଶୁଣା ହେଉଛି କହିଲା ସେଦିନ ଗୋଟେ ଗୀତାଶାସ୍ତ୍ର ପଢ଼ ନାହିଁ, ସମ୍ବିଧାନ କ'ଣ ପଢ଼ିବ? ସମ୍ବିଧାନରେ କ'ଣଟା ଲେଖା ଅଛି ସମ୍ବିଧାନରେ? ସମ୍ବିଧାନରେ କେବଳ ସରକାର ଚାକିରି ପାଇଁ ବିଧାନ ଲେଖା ହେଇଛି, ଆ ଛଡ଼ା ଆଉ କ'ଣ ଅଛି? ସମାଜ ପାଇଁ କିଛି ଅଛି ବିଧାନ? ସାଧାରଣ ଲୋକଙ୍କ ପାଇଁ ବିଧାନ ଅଛି? ଏ ସମାଜରେ ଯେତେ ସବୁ ଦୁଷ୍କର୍ମ, ଏଠି ତ ଡାକ୍ତର, ପୁଲିସ, ଓକିଲ, ଜଜ୍, ମନ୍ତ୍ରୀ, ଏଇ ମାଷ୍ଟର ଚାକିରି ଅଛି, ମାଷ୍ଟରମାନେ ଦରମା 70-80 ହଜାର ପାଉଛନ୍ତି, କିନ୍ତୁ ତାଙ୍କ ଛୁଆମାନେ ପବ୍ଲିକରେ ପଢ଼ୁଛନ୍ତି। ସେ ସ୍କୁଲରେ ସେଇ ଦଶମ ଶ୍ରେଣୀ ଛୁଆ ପାସ୍ କରୁଛନ୍ତି ଦଶମ, ସେ ଦଶମ ବି ଲେଖିପାରିବେନି, କେଉଁ ସହ ଲାଗିବ ସେ ପଢ଼ିପାରିବେନି। ଏ ସମ୍ବିଧାନରେ କ'ଣ ଲେଖା? ସମ୍ବିଧାନରେ କେବଳ ସରକାର ଚାକିରିଆମାନଙ୍କ ପାଇଁ ବିଧାନ ଲେଖା ଅଛି, ଆଉ କିଛି ଲେଖା ନାହିଁ। କୋର୍ଟକୁ ଯିବ, ଓକିଲକୁ ପଇସା ନଦେଲେ ସେ କୋର୍ଟ ଜିତିପାରିବ ନାହିଁ, ଜଜ୍ ପଇସା ନଦେଲେ ଜିତିପାରିବ ନାହିଁ, ପଶୁ ଡାକ୍ତରଖାନା ଗଲେ ସିଏ ପଇସା ନନେଲେ ନାହିଁ, ଯେଉଁଠିକି ଯିବ ସବୁଠି ଲାଞ୍ଚ କାରବାର ଚାଲିଛି। ସମ୍ବିଧାନର ମୂଲ୍ୟ କ'ଣ ଅଛି? କିନ୍ତୁ ଗୀତାରେ ଏଇଟା ଲେଖା ନାହିଁ। ଗୀତାରେ ଅଛି ନିସ୍ୱାର୍ଥପର ସମାଜ ସେବା, ଏହା ଲେଖା ଅଛି। ଗୀତାରେ ଅଛି ଧର୍ମ କାହାକୁ କୁହାଯାଏ ବି ଗୀତାରେ ଅର୍ଥ ଅଛି। ହିନ୍ଦୁ ଧର୍ମ ନୁହଁ, ମୁସଲମାନ ଧର୍ମ ନୁହଁ, ବୁଦ୍ଧ ଧର୍ମ ନୁହଁ, ଖ୍ରୀଷ୍ଟିଆନ ବି ଧର୍ମ ନୁହଁ। କାହିଁକିନା ମହମ୍ମଦଙ୍କ ପୂର୍ବରୁ ମୁସଲମାନ ଧର୍ମ କିଛି ନଥିଲା, ସେ ସବୁ ସମ୍ପ୍ରଦାୟ। ମହମ୍ମଦଙ୍କ ପୂର୍ବରୁ ମୁସଲମାନ ସମ୍ପ୍ରଦାୟ କିଛି ନଥିଲା, ଯୀଶୁଖ୍ରୀଷ୍ଟଙ୍କ ପୂର୍ବରୁ ବି ଖ୍ରୀଷ୍ଟିଆନ ସମ୍ପ୍ରଦାୟ ନଥିଲା। ହିନ୍ଦୁ ବି କେଉଁ ଧର୍ମ ନୁହଁ, ସନାତନ ବି ଧର୍ମ ନୁହଁ, ବୁଦ୍ଧ ବି ଧର୍ମ ନୁହଁ। ଧର୍ମ କେବଳ କାହାକୁ କୁହାଯାଏ? ଗୀତାର ଦ୍ୱିତୀୟ ଅଧ୍ୟାୟରେ ଅଛି, ପ୍ରଥମ ଅଧ୍ୟାୟରେ ଅଛି, ଚତୁର୍ଥ ଅଧ୍ୟାୟରେ ଅଛି, 18 ଅଧ୍ୟାୟରେ ବି ଅଛି। ଧର୍ମ କାହାକୁ କୁହାଯାଏ? ସନାତନର ଅର୍ଥ କ'ଣ? ସନାତନ ବି ଧର୍ମ ନୁହଁ। ସନାତନ କହିଲେ ପିମ୍ପୁଡ଼ି ଠାରୁ ପିମ୍ପୁଡ଼ି ହେଉ, ହାତୀ ହେଉ, ଘୋଡ଼ା ହେଉ, ଗଛ ହେଉ, ମଣିଷ ହେଉ, ଯେତେ ସଂସାରରେ ପ୍ରାଣୀ ଅଛନ୍ତି, ଗଛଲତା ଯେତେ, ତାଙ୍କ ଭିତରେ ଯେଉଁ ଅଦୃଶ୍ୟ ମାୟାଶକ୍ତି ରହୁଛି, ସେ ଯେଉଁ ମାୟାଶକ୍ତି ପରିଚାଳିତ କରୁଛି ସମସ୍ତଙ୍କ ଭିତରେ। ଯେଉଁ ଗୋଟିଏ ଆମର ଯେମିତି ଗାଡ଼ିରେ ବସିଥିବା ଚାଳକକୁ ପାଇଲଟ୍ କୁହାହେଉଛି, ସେମିତି ଏ ସଂସାରରେ ଯେତେ ଜୀବ ଅଛନ୍ତି, ତାଙ୍କ ଭିତରେ ଯେଉଁ ଜୀବସତ୍ତା ଅଛି, ଯେଉଁ ମାୟାଶକ୍ତିଟା ଦେଖି ହେଉନାହିଁ, ଯିଏକି ସେ ଜୀବକୁ ଯିଏ ପରିଚାଳିତ କରୁଛି, ସେଇଆକୁ ହିଁ କୁହାଯାଏ ସନାତନ। ମୁସଲମାନ ଶରୀର ଭିତରେ ଯିଏ, ସିଏ ସନାତନ। ହିନ୍ଦୁ ବୋଲି ଯାହାକୁ ବା କୁହାଯାଉଛି, ସିଏ ବି ସନାତନ। ତା ସେ ହିନ୍ଦୁ ମଣି ଯେଉଁମାନେ କହୁଛନ୍ତି ଆମେ ହିନ୍ଦୁ, ତାଙ୍କ ଶରୀର ଭିତରେ ଯିଏ ଅଛି ସିଏ ସନାତନ। ପିମ୍ପୁଡ଼ି ଶରୀର ଭିତରେ ଯିଏ ଅଛି ସିଏ ସନାତନ। ଏହା କୁହାଯାଇଛି ଗୀତାର ଦ୍ୱିତୀୟ ଅଧ୍ୟାୟର 24 ନମ୍ବର ଶ୍ଲୋକରେ କୁହାଯାଇଛି। ଏବେ ବି ଆଜି ବି ମନେ ପକାଇ ଦେଉଛି। ଅଚ୍ଛେଦ୍ୟାୟ ଅଦେହେୟାୟ ଅକ୍ଲେଦ୍ୟାୟ ଅଶୋଷ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁରଚଳୋऽୟं ସନାତନଃ। ମାନେ ଯାହାକୁ ଛେଦି ହୁଏ ନାହିଁ, ଯାହାକୁ ଦହନ କରି ହୁଏ ନାହିଁ, ଯାହାକୁ ଓଦା କରି ହୁଏ ନାହିଁ, ଯାହାକୁ ପବନ ଉଡ଼େଇ ପାରେ ନାହିଁ, ଯାହାକୁ ପାଣି ଓଦା କରିପାରେ ନାହିଁ। ଅଚ୍ଛେଦ୍ୟାୟ ଅଦେହାୟ ଅକ୍ଲେଦ୍ୟାୟ ଅଶୋଷ୍ୟ ହେଉଛି, ଯାହାକୁ ପବନ ଶୋଷିପାରେ ନାହିଁ କି ଜଳ ବୁଡ଼େଇ ପାରେ ନାହିଁ କି ଓଦା କରିପାରେ ନାହିଁ, ଅସ୍ତ୍ର ଛେଦି ପାରେ ନାହିଁ କି ଅଗ୍ନି ଦହନ କରିପାରେ ନାହିଁ, ସେ ହେଉଛି ନିତ୍ୟ। ନିତ୍ୟ ମାନେ ସବୁବେଳେ, ସର୍ବଗତ ସବୁଆଡ଼େ, ସ୍ଥାୟୀ, ଅଣୁ ଆଉ ସନାତନ। ତାମାନେ ସେ ସଚରାଚର ସବୁଆଡ଼େ ଯେତେ ଜୀବଜଗତ ଦେଖୁଛ, ସମସ୍ତଙ୍କ ଭିତରେ ରହିଛି ଯେଉଁ ଅଦୃଶ୍ୟ କୂଟସ୍ଥ ମାୟା ଶକ୍ତି ରହିଛି, ତାହାକୁ ହିଁ କୁହାଯାଏ ସନାତନ। ଏ ସମଗ୍ର ସଂସାର ଯାକ ସମସ୍ତେ ଏକ, ସମସ୍ତଙ୍କ ଭିତରେ ଏକ। ଯେମିତି ଆକାଶରୁ ମେଘ ବାଦଲରୁ ଜଳ ବହି ଆସେ ଧାର ଧାର ହୋଇ, ବାଦଲରେ ଥିଲାବେଳେ ଏକ, ତଳକୁ ସେ ଧାର ଧାର ବହି ଆସେ, ସେ ମିଶିଗଲେ ବି ଏକ, ସମସ୍ତେ ଏକ। କେହି ଏ ସୃଷ୍ଟିରେ ହିନ୍ଦୁ ନାହିଁ, ମୁସଲମାନ ନାହିଁ, ଖ୍ରୀଷ୍ଟିଆନ ନାହିଁ, ସନାତନୀ ନାହିଁ, ବୁଦ୍ଧ ନାହିଁ, ଜୈନ ନାହିଁ, ଶିଖ ନାହିଁ କି ସାଇ ନାହିଁ କି କେହି ନାହିଁ, ସମସ୍ତେ ଏକ, ସମସ୍ତେ ଏକ। ସନାତନ ସନାତନ ଧର୍ମ ନୁହେଁ, ଧର୍ମ ହେଉଛି କେବଳ ମଣିଷର କର୍ମ ହିଁ ଧର୍ମ। ଏଠି ଭଗବାନ କହିଲେ, ଗୀତାରେ କହିଛନ୍ତି, ଶ୍ରେୟାନ ସ୍ୱଧର୍ମୀ ବିଗୁଣାଃ ପରଧର୍ମାତି ସୁନୁଷ୍ଠିତାତି ସ୍ୱଧର୍ମେ ନିଧନಂ ଶ୍ରେୟଃ ପରଧର୍ମୋ ଭୟାବହ। ଏଇଟା ଚତୁର୍ଥ ଅଧ୍ୟାୟରେ କହିଲେ, ଶ୍ରେୟାନ ସ୍ୱଧର୍ମେ ବିଗୁଣାଃ, ଶ୍ରେୟ ହେଉଛି ତୁମ ପାଖେ ତୁମର ସ୍ୱଧର୍ମ ହେଉଛି ତୁମେ ଗୁଣହୀନ ପଛେ ହେଇଯାଅ, ପରଧର୍ମକୁ ରେ କେବେ ବି ତୁମେ ଅନୁଷ୍ଠିତ ବା ଉପସ୍ଥିତ ହୁଅ ନାହିଁ ବା ତାକୁ ଗ୍ରହଣ କର ନାହିଁ। ନିଜ ଧର୍ମରେ ଶ୍ରେୟାନ ଶ୍ରେଷ୍ଠ, ସ୍ୱଧର୍ମେ, ସ୍ୱ କହିଲେ ନିଜ, ଧର୍ମ କହିଲେ ଧର୍ମ ଅର୍ଥ କର୍ମ, ନିଜର କର୍ମରେ ତୁମେ ପଛେ ଗୁଣହୀନ ହୋଇଯାଅ, କିନ୍ତୁ ପରକର୍ମକୁ କେବେ ବି ଆଦର ନାହିଁ ବା ତାକୁ ଗ୍ରହଣ କର ନାହିଁ କି ସେଥିରେ ଅବସ୍ଥିତ ହୁଅ ନାହିଁ କି ପଶ ନାହିଁ। ଶ୍ରେୟାନ ସ୍ୱଧର୍ମେ ବିଗୁଣା ପରଧର୍ମାତ୍ ସୁନିଷ୍ଠିତାତ୍। ସୁଧର୍ମେ ନିଧନମ ଶ୍ରେୟ ପରଧର୍ମ ଭୟାବହ। ନିଜର ଧର୍ମରେ ତୁମେ ନିଧନ ହେଲେ ବି ଶ୍ରେୟ। ତା ଅର୍ଥ ତୁମ କର୍ମ ତୁମେ କର, ସେଥିରେ ପଛେ ତୁମେ ଧନ ନ ପାଅ, କିନ୍ତୁ ତାହା ତୁମ ପାଇଁ ଶ୍ରେଷ୍ଠ। ସୁଧର୍ମେ ନିଧନମ ଶ୍ରେୟ ପରୋ ଧର୍ମ ଭୟାବହ, ପରର କର୍ମ ହେଉଛି ଭୟାବହ। ଏଠି ଧର୍ମ କହିଲେ କର୍ମକୁ ବୁଝାଏ, ସନାତନ କହିଲେ ସମସ୍ତେ। ଏଠି ପୃଥିବୀ ଉପରେ ବର୍ତ୍ତମାନ ଚାଲିଛି ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ, ବୁଦ୍ଧ, ଜୈନ, ଏସବୁ ପ୍ରକାର ଏମିତି ଚାଲିଛି। ଏସବୁ କେବଳ ସମ୍ପ୍ରଦାୟ ସୃଷ୍ଟି ହେଇଛି ସଂଘର୍ଷ ସୃଷ୍ଟି କରିବା ପାଇଁ। ଏସବୁ ସମ୍ପ୍ରଦାୟ କେବଳ ସଂଘର୍ଷ ସୃଷ୍ଟି କରିବା ପାଇଁ ହିଁ ତିଆରି ହେଇଛି। ଏଥିରୁ ଦୂରେଇ ସମସ୍ତେ ଏକ, ସମସ୍ତେ ଏକ, ଏହି ଭାବନାରେ ଲାଗି ରହିବାକୁ ପଡ଼ିବ। ଜୟ ଗୁରୁଦେବ।